ଆଜି ଧରାବତରଣ କରିବେ ମହାଶକ୍ତି ମହାକାଳୀ। ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ। ମଧ୍ୟରାତ୍ରିରେ ମାଙ୍କୁ ଆବାହନ କରିବେ ଶ୍ରଦ୍ଧାଳୁ। ଚଣ୍ଡୀପାଠରେ କମ୍ପିବ ପୂଜା ମଣ୍ଡପ। ମହାଶକ୍ତିଙ୍କ ପୂଜା ପାଇଁ ସଜେଇ ହୋଇଛି ସବୁ ମଣ୍ଡପ। ଆଜି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସବର ମାହୋଲ। ସନ୍ଧ୍ୟା ହେଲେ ଝଟକିବ ଗାଁଠୁ ସହର। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୀପ ଓ କ୍ୟାଣ୍ଡେଲରେ ଘର ସଜାଇବେ ଲୋକେ। ବାଣ ଫୁଟାଇ ପାଳିବେ ଦୀପାବଳି। ପୟାଶ୍ରାଦ୍ଧରେ ପିଣ୍ଡଦାନ ଦେଇ ପିତୃପୁରୁଷଙ୍କୁ ଦେବେ ବିଦାୟ। ବିଶ୍ୱକପ୍ କ୍ରିକେଟରେ ସେମିରେ ନ୍ୟୁଜିଲାଣ୍ଡର ପ୍ରବେଶ। ଚତୁର୍ଥ ଦଳ ଭାବେ ଲଢ଼ିବ ଟିମ୍। ଆସନ୍ତା ବୁଧବାର ଭାରତ ସହ ଟକ୍କର। ଦ୍ୱିତୀୟ ସେମିରେ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା। ଫାଇନାଲ ଖେଳିବେ ବିଜେତା ଟିମ୍। ଆଜି ଭାରତ ଓ ନେଦରଲାଣ୍ଡ ମଧ୍ୟରେ ମୁକାବିଲା। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଚିଠା ପ୍ରସ୍ତାବରେ କେତେକ ବ୍ୟବସ୍ଥା କାର୍ଯ୍ୟକାରୀ ଲାଗି ସୁପାରିଶ। ବହୁ ବିବାହକୁ ସମ୍ପୂର୍ଣ୍ଣ ନିଷେଧ। ପଞ୍ଜୀକରଣ କରି ରହିପାରିବେ ଲିଭ୍ ଇନ୍। ପୁଅ ଓ ଝିଅ ପାଇଁ ପୈତୃକ ସମ୍ପତ୍ତିରେ ମିଳିବ ସମାନ ଅଧିକାର। ବିଧାନସଭାରେ ପାରିତ ହେବ ବିଲ୍। ବଦଳୁଛି ନୀଳଗିରି ଜଗନ୍ନାଥ ମନ୍ଦିରର ରୂପରେଖ। 1 କୋଟି ଟଙ୍କା ମଞ୍ଜୁର, କାମ ତ୍ୱରାନ୍ୱିତ। ପୂର୍ବରୁ ଭିକେ ପାଣ୍ଡିଆନ ବୁଲି ଦେଖିଥିଲେ ଜଗନ୍ନାଥ ମନ୍ଦିର। ପରିସରରେ ହେବ ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ଭୋଗ ମଣ୍ଡପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଓଡ଼ିଶାରେ ହେବ ବଡ଼ ବର୍ଷା। 14ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଲଘୁଚାପ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆସନ୍ତା 16ରୁ 3 ଦିନ ଧରି ଭିଜିବ ସାରା ରାଜ୍ୟ। ଅମଳଯୋଗ୍ୟ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀଙ୍କୁ ପରାମର୍ଶ।